ସମସ୍ତଙ୍କୁ ପ୍ରଣାମ। ଶାରଦୀୟ ଦୁର୍ଗା ପୂଜା ଅବସରରେ, ଆଜି ମହାଷ୍ଟମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଶାରଦୀୟ ମା ଦଶଭୁଜାଙ୍କର ମହାଅଷ୍ଟମୀ ତିଥିରେ ମୁଁ ପ୍ରାର୍ଥନା କରୁଛି, ନବରଙ୍ଗପୁରବାସୀ ସମସ୍ତେ ଭଲରେ ରୁହନ୍ତୁ, ମା ଦଶଭୁଜା ସମସ୍ତଙ୍କର ଦୁଃଖ ନିବାରଣ କରନ୍ତୁ। ଗତ 1992 ଅକ୍ଟୋବର 2 ତାରିଖରୁ ନବରଙ୍ଗପୁର ଜିଲ୍ଲା ଗଠନ। ନବରଙ୍ଗପୁରର ଜନ୍ମଦିନରେ ସମସ୍ତଙ୍କୁ ଅଭିନନ୍ଦନ। 1992 ମସିହା ଅକ୍ଟୋବର 2 ତାରିଖରେ ନବରଙ୍ଗପୁର ପୁରୁଣା କୋରାପୁଟ ଜିଲ୍ଲାରୁ ବିଭକ୍ତ ହେଇଥିଲା। ଗତ 30 ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲା ଯାହା ଉନ୍ନତି ହେବା କଥା ତାହା ପରିଲକ୍ଷିତ ହେଉନାହିଁ। ନବରଙ୍ଗପୁରର ମୌଳିକ ସମସ୍ୟା ଯାହା ରହିଛି, ଆପଣ ନବରଙ୍ଗପୁରରେ ଗୋଟେ ସରକାରୀ କଲେଜ କଥା କୁହନ୍ତୁ, ଇନ୍ଦ୍ରାବତୀ ଡ୍ୟାମ୍ ହେଇ ମଧ୍ୟ 30-40 ବର୍ଷ ହେଲାଣି, ନା ତଳ ଅଞ୍ଚଳରେ କୌଣସି ପାଣି ଟୋପେ ପାଉଛନ୍ତି, ନା ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଛି, ନା ଶିକ୍ଷାର ଅବସ୍ଥା ସୁଧୁରୁଛି, ନା ଗମନାଗମନର ଅବସ୍ଥା ସୁଧୁରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, 30 ବର୍ଷ ପରେ ମଧ୍ୟ ଯେଉଁ ଜିଲ୍ଲାର ଯେଉଁ ଅବସ୍ଥାକୁ ସେ ଅବସ୍ଥା ହେଇଛି, ଆମେ ସଚେତନ ହେବା। ଆସନ୍ତା ଡିସେମ୍ବର ମାସରେ ସୁବର୍ଣ୍ଣ ଜୟନ୍ତୀ ହେଉଛି ନବରଙ୍ଗପୁର କଲେଜର, ପୁରାତନ କଲେଜର। ଆମେ ସଂକଳ୍ପ ନେବା, କଲେଜକୁ ଆଗକୁ ବଢ଼ାଇବା ଏବଂ ମୁଁ ସମସ୍ତ ପ୍ରତିନିଧି ଏବଂ ସରକାରଙ୍କୁ ମଧ୍ୟ ଗୁହାରି କରୁଛି, ନବରଙ୍ଗପୁର ଜିଲ୍ଲାରେ ଗୋଟେ ମାତ୍ର ସରକାରୀ କଲେଜ ନାହିଁ, ତାକୁ ସରକାରୀ କଲେଜ କରାଯାଉ, ଯାହାଫଳରେ କି ଦଳିତ, ଆଦିବାସୀ, ଗରିବ ପିଲା ପଢ଼ିବା ପାଇଁ ସହାୟକ ହେବ। ଧନ୍ୟବାଦ।